ମହିଳାଙ୍କ ସମ୍ବନ୍ଧରେ କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିଚିତ୍ର ବୟାନ। ମନ୍ତ୍ରୀ ଡକ୍ଟର କେ ସୁଧାକର କହିଛନ୍ତି, ଆଧୁନିକ ମହିଳାମାନେ ଏକାକୀ ରହିବା ପାଇଁ ଭଲ ପାଆନ୍ତି। ବିବାହ ପରେ ବି ସେମାନେ ସନ୍ତାନ ଜନ୍ମ ଦେବାକୁ ଚାହାନ୍ତି ନାହିଁ। ଏପରିକି ସେରୋଗାସି ଜରିଆରେ ସନ୍ତାନ ଲାଭ କରିବା ପାଇଁ ମହିଳାମାନେ ଚାହାନ୍ତି ବୋଲି ସେ କହିଛନ୍ତି। ତେବେ National Institute of Mental Health and Neurological ସାଇନ୍ସରେ ଆୟୋଜିତ ଏକ ସଭାରେ ମନ୍ତ୍ରୀ ସୁଧାକର ଏଭଳି କହି ଏବେ ଆଲୋଚନାର କାରଣ ପାଲଟିଛନ୍ତି। ଏହାସହ ସେ କହିଛନ୍ତି, ଭାରତୀୟ ନାରୀଙ୍କ ଉପରେ ପାଶ୍ଚାତ୍ୟ ପ୍ରଭାବ ପଡ଼ୁଛି। ଲୋକମାନେ ସେମାନଙ୍କ ପିତାମାତାଙ୍କୁ ଆଗରେ ପାଖରେ ରଖିବାକୁ ଚାହୁଁନାହାନ୍ତି।
Unfortunately, today we are going in a Western way. We don't want our parents to live with us. Forget about grandparents being with us. And today, sorry to say this, a lot of modern women in India, they want to stay single. Even if they get married, they don't want to give a birth. They want surrogacy. So there is a paradigm shift in our thinking.